ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ମାତା ବୈଷ୍ଣୋଦେବୀଙ୍କୁ କୁଆଁରୀ କନ୍ୟା ରୂପରେ କ'ଣ ପାଇଁ ପୂଜା ଯାଉଛି? କୁହାଯାଏ, ମାତା ବୈଷ୍ଣୋଦେବୀ ଦ୍ୱାପର ଯୁଗରୁ ଜାମ୍ମୁ କାଶ୍ମୀରର ତ୍ରିକୁଟା ପର୍ବତ ଉପରେ ବିରାଜିଛନ୍ତି। ଏହି ମନ୍ଦିର ଏତେ ପୁରାତନ ଯେ ଏହାର ବର୍ଣ୍ଣନା ମହାଭାରତ ଏବଂ ରାମାୟଣରେ ମଧ୍ୟ ହୋଇଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମା ବୈଷ୍ଣୋଦେବୀଙ୍କ ଐତିହାସିକ କାହାଣୀ। କ'ଣ ପାଇଁ ମାତା ତ୍ରିକୁଟା ପର୍ବତ ଉପରେ ଦ୍ୱାପର ଯୁଗରୁ ବାସ କରି ଆସୁଛନ୍ତି? ମାତା ବୈଷ୍ଣୋଦେବୀ ଏଠାରେ କାହାର ଅପେକ୍ଷା କରି ଆସୁଛନ୍ତି ଯୁଗ ଯୁଗରୁ? ମାତା ବୈଷ୍ଣୋଦେବୀ ଉତ୍ତର ଭାରତର ସବୁଠାରୁ ପୂଜନୀୟ ଏବଂ ପବିତ୍ର ସ୍ଥଳ ମଧ୍ୟରେ ଏକ। ଏହି ମନ୍ଦିର ତ୍ରିକୁଟା ପର୍ବତ ଉପରେ ବିରାଜିଥିବାରୁ ଏହାର ସୌନ୍ଦର୍ଯ୍ୟ ଏବଂ ପାରିପାର୍ଶ୍ୱିକ ଦୃଶ୍ୟ ଅତ୍ୟନ୍ତ ମନଲୋଭା ଅଟେ। ଏହି ମନ୍ଦିର 5200 ଫୁଟ ଉପରେ କଟରାଠାରୁ ଲଗଭଗ 14 କିଲୋମିଟର ଦୂରରେ ଅବସ୍ଥିତ। ପ୍ରତିବର୍ଷ ଏହି ପବିତ୍ର ସ୍ଥଳର ଦର୍ଶନ କରିବାକୁ ଲକ୍ଷାଧିକ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଏହି ମନ୍ଦିର ଭାରତରେ ଥିବା ତିରୁପତି ମନ୍ଦିର ପରେ ଦ୍ୱିତୀୟ ମନ୍ଦିର, ଯେଉଁଠାରେ ଶ୍ରଦ୍ଧାଳୁମାନଙ୍କର ପ୍ରଚଣ୍ଡ ଭିଡ଼ ଲାଗିଥାଏ। କୁହାଯାଏ, ଜୀବନରେ ଥରେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କଲେ ଜୀବନ ଧନ୍ୟ ହେବା ସହ ସାତ ଜନ୍ମ ପର୍ଯ୍ୟନ୍ତ ମୁକ୍ତି ମିଳିଥାଏ। ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ସମୟରେ ଆପଣ ସର୍ବପ୍ରଥମେ ମା କାଳୀ, ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କର ପିଣ୍ଡିର ଦର୍ଶନ କରିବେ। ଏଠାରେ ଚରଣ ଗଙ୍ଗା ନାମକ ନଦୀ ମଧ୍ୟ ରହିଛି, ଯାହା ମା ବୈଷ୍ଣୋଦେବୀଙ୍କ ପାଦ ତଳ ଦେଇ ବହୁଅଛି। ଏହି ଜଳରେ ଶ୍ରଦ୍ଧାଳୁମାନେ ସ୍ନାନ କରି ନିଜକୁ ପବିତ୍ର କରିବା ପରେ ମାଙ୍କୁ ଦର୍ଶନ କରିଥାନ୍ତି। ପୌରାଣିକ ମତ ଅନୁଯାୟୀ ମା ବୈଷ୍ଣୋଦେବୀଙ୍କ ଜନ୍ମ ଦକ୍ଷିଣ ଭାରତରେ ରତ୍ନାକର ସାଗରଙ୍କ ଘରେ ହୋଇଥିଲା। ରତ୍ନାକର ତାଙ୍କର କନ୍ୟାଙ୍କର ନାମ ତ୍ରିକୁଟା ରଖିଥିଲେ। ରତ୍ନାକର ସାଗର ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ତାଙ୍କୁ କନ୍ୟା ପ୍ରାପ୍ତି ଭଗବାନ ବିଷ୍ଣୁଙ୍କ ଦୟାରୁ ହୋଇଛି ଭାବି ସେ ତ୍ରିକୁଟାଙ୍କୁ ବୈଷ୍ଣବୀ ମଧ୍ୟ ଡାକୁଥିଲେ। ଯେତେବେଳେ ତ୍ରିକୁଟା 9 ବର୍ଷର ହେଲେ, ସେ ସମୁଦ୍ର ତଟକୁ ଯାଇ ଭଗବାନ ରାମଙ୍କ ତପସ୍ୟା କରୁଥିଲେ। ସେହି ସମୟରେ ପ୍ରଭୁ ରାମ ତାଙ୍କର ପତ୍ନୀଙ୍କ ସନ୍ଧାନରେ ଲଙ୍କା ଅଭିମୁଖେ ଯାତ୍ରା କରୁଥିଲେ। ଯେତେବେଳେ ସେଠାରେ ରାମଚନ୍ଦ୍ର ପହଞ୍ଚିଥିଲେ, ସେ ତାଙ୍କର ତପ କରୁଥିବା କନ୍ୟା ତ୍ରିକୁଟାକୁ ଦେଖିଥିଲେ। ତାଙ୍କ ପାଖରେ ପହଞ୍ଚି ରାମଚନ୍ଦ୍ର ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ସାମ୍ନାରେ ଦେଖି ତ୍ରିକୁଟା ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ବିବାହ କରିବାକୁ କହିଥିଲେ। ହେଲେ ପ୍ରଭୁ ରାମଚନ୍ଦ୍ର ତ ପତ୍ନୀବ୍ରତା ମର୍ଯ୍ୟାଦା ପୁରୁଷ ଥିଲେ। ସେ ତ୍ରିକୁଟା ସହ ବିବାହ କରିବେନି ବୋଲି କହିଥିଲେ। ହେଲେ ତ୍ରିକୁଟାଙ୍କ ଶ୍ରଦ୍ଧା ଦେଖି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଏହା କହିଥିଲେ ଯେ ତୁମର ତପ ବ୍ୟର୍ଥ ଯିବ ନାହିଁ। ତୁମକୁ କଳିଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ମୁଁ କଳ୍କୀ ଅବତାରରେ ଜନ୍ମ ନେବି, ସେତେବେଳେ ତୁମ ସହ ମୋର ନିଶ୍ଚିତ ବିବାହ ହେବ। ପ୍ରଭୁ ରାମଚନ୍ଦ୍ର ଦେବୀଙ୍କୁ ଅପେକ୍ଷା କରିବାକୁ କହି ତାଙ୍କୁ ଉତ୍ତର ଭାରତରେ ମାଣିକ ପର୍ବତର ଏକ ଗୁମ୍ଫାରେ ତପ କରିବାକୁ କହିଥିଲେ ଏବଂ ଏହା ଆଶୀର୍ବାଦ ଦେଇଥିଲେ ଯେ ଆଜିଠାରୁ ତୁମକୁ ମା ବୈଷ୍ଣୋଦେବୀ ନାମରେ ସମସ୍ତେ ଜାଣିବେ। କୁହାଯାଏ, ମାତା ବୈଷ୍ଣୋଦେବୀ ସେହି ପର୍ବତକୁ ଯାଇ ଶ୍ରୀରାମଙ୍କ ବିଜୟ ପାଇଁ 9 ରାତ୍ରି ଘୋର ତପ କରିଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ଏବଂ ତ୍ରିକୁଟା କଥା ହେଉଥିଲେ, ତାଙ୍କର କଥାକୁ ଗୋରଖନାଥ ଲୁଚିକରି ଶୁଣୁଥିଲେ। ଏହି କଥାର ରହସ୍ୟ ଜାଣିବା ପାଇଁ ଗୋରଖନାଥ ତାଙ୍କର ଶିଷ୍ୟ ଭୈରବନାଥଙ୍କୁ ମାତା ବୈଷ୍ଣୋଦେବୀଙ୍କ ପାଖକୁ ପଠାଇଥିଲେ। ଭୈରବନାଥ ଯେତେବେଳେ ମା ବୈଷ୍ଣୋଦେବୀଙ୍କ ପାଖରେ ପହଞ୍ଚିଥିଲେ, ସେ ମାତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ହେଲେ ମାତା ବୈଷ୍ଣୋଦେବୀ ତାଙ୍କର ପ୍ରସ୍ତାବକୁ ମନା କରି ତପସ୍ୟାରେ ମଗ୍ନ ରହିଲେ। କିନ୍ତୁ ଭୈରବନାଥ ମାତାଙ୍କ କଥାକୁ ନ ମାନି ପଛେ ପଛେ ଗୁମ୍ଫା ଭିତରକୁ ବଢ଼ିବାକୁ ଲାଗିଲା। ମାତା କ୍ରୋଧରେ ଆସି ଭୈରବନାଥଙ୍କ ମୁଣ୍ଡକୁ କାଟି ଦେଇଥିଲେ। ଭୈରବନାଥଙ୍କ ମୁଣ୍ଡ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନ ଆଜି ମଧ୍ୟ ଭୈରବନାଥ ନାମରେ ଜଣାଯାଉଅଛି। ଭୈରବନାଥ ତାଙ୍କର ଭୁଲକୁ ବୁଝିବା ପରେ ମାତାଙ୍କୁ କ୍ଷମା ମାଗିଥିଲେ। ମାତା ବୈଷ୍ଣୋଦେବୀ ତାଙ୍କୁ କ୍ଷମା ଦେଇ କହିଥିଲେ, ଯେ ପର୍ଯ୍ୟନ୍ତ ମୋ ଭକ୍ତମାନେ ମୋର ଦର୍ଶନ ସାରି ତୁମର ଦର୍ଶନ ନ କରନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପାଇଁ ମୋର ଦର୍ଶନ ସମ୍ପୂର୍ଣ୍ଣ ମନାଯିବ ନାହିଁ। ମାତା ଯେତେବେଳେ ଭୈରବନାଥଙ୍କ ଠାରୁ ଲୁଚିଥିଲେ, ସେ 9 ମାସ ଧରି ଏକ ଗୁମ୍ଫାରେ ବାସ କରିଥିଲେ। ମାଆଙ୍କର 9 ମାସ ଏକ ଗୁମ୍ଫାରେ ବାସ କରିବା କଥା ଗର୍ଭରେ ଏକ ଶିଶୁ ରହିବା ସହ ତୁଳନା କରାଯାଇ ଗୁମ୍ଫାର ନାମ ଗର୍ଭାର୍ଜୁନ ଗୁମ୍ଫା ରଖାଯାଇଥିଲା। ଲୋକକଥା ଅନୁଯାୟୀ ଗର୍ଭାର୍ଜୁନ ଗୁମ୍ଫାର ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟପ୍ରାପ୍ତି ହେବା ସହ ମୋକ୍ଷର ମାର୍ଗ ମିଳିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ମାତା ବୈଷ୍ଣୋଦେବୀଙ୍କ ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।